ଆଜି ଉତ୍ତର କରିଥିଲି ମନ୍ତ୍ରୀଙ୍କୁ କି ଦହିବରା ଆଳୁଦମ ଏଇଟା ପ୍ରତ୍ୟେକ କଟକବାସୀଙ୍କର ଗୋଟେ ଭାବନା, ଆମର ସଂସ୍କୃତ ଆଉ ଆମର ଗର୍ବ, ୟାକୁ ଜିଆଇ ଟ୍ୟାଗ ପାଇଁ ସବୁ ପ୍ରୟାସ ନିଆଯାଉ ବୋଲି ମୁଁ ଆଜି ପ୍ରଶ୍ନଟା କରିଥିଲି। ଉତ୍ତର ମଧ୍ୟ ଭଲ ଆସିଛି କି ତାର ଗୋଟେ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅରରେ ସେମାନେ ବି ଏଜେନ୍ସି କନସଲଟାଣ୍ଟ ଗୁଡ଼ାକକୁ ହାୟର କରୁଛନ୍ତି, ଯେଉଁମାନେ ସାହାଯ୍ୟ କରିପାରିବେ। ଦହିବରା ଆଳୁଦମର ପୁରା ଡିଟେଲିଂ ଫିଲ୍ କରିକି ତାକୁ ଆମେ ଜିଆଇ ଟ୍ୟାଗ ପାଇଁ ନିଶ୍ଚୟ ବହୁତ ଜଲ୍ଦି ଆପ୍ଲାଏ କରିବୁ। ଆଉ ଯେହେତୁ ଏଇଟା ଗୋଟେ ଆମର ଗର୍ବ, ଗୌରବ, ଆମର ସଂସ୍କୃତି ପରମ୍ପରା, ତ ୟାର ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଆମେ ସବୁ ପଦକ୍ଷେପ ନେବୁ ତାକି ଦହିବରା ଆଳୁଦମର ଜିଆଇ ଟ୍ୟାଗ ଆମେ ପାଇପାରିବୁ। ଦେଖନ୍ତୁ, ଆପଣ ଯେତେବେଳେ କଟକରୁ ବାହାରି ଯିବେ, କଟକ ବର୍ଡର କ୍ରସ୍ କରିଲା ପରେ ବି ଆପଣଙ୍କୁ ସେଇ ସ୍ୱାଦ ମିଳିବ ନାହିଁ। ତ ନିଶ୍ଚୟ ଆମର କଟକିଆ ଦହିବରା ଆଳୁଦମ ଉପରେ ଜିଆଇ ଟ୍ୟାଗ ପାଇଁ ଆମେ ସବୁ ଷ୍ଟେପ୍ସ ନେବୁ। ମୁଁ ସେୟା ରିଟେନରେ କହିଥିଲି କି ଯେହେତୁ ଗୋଟେ ଡିପାର୍ଟମେଣ୍ଟ ଅଛି, ତ ସେ ଡିପାର୍ଟମେଣ୍ଟ ମାଧ୍ୟମରୁ ଯଦି ଆପ୍ଲାଏ କରାଯାଇପାରିବ, ଚେନ୍ନାଇରେ ଆପ୍ଲାଏ ହୁଏ, ତାଙ୍କର ସେଣ୍ଟରଟା ଅଛି, ତ ସେମାନେ ସବୁ ଷ୍ଟେପ୍ସ ନେଇପାରିବେ। ଯାହା ଡକ୍ୟୁମେଣ୍ଟେସନ ଦରକାର, ବହୁତ କାଗଜପତ୍ର ଦରକାର, ବହୁତ ହିଷ୍ଟ୍ରି ଦରକାର, ସବୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ତାଙ୍କୁ ଲେଖିଥିଲୁ। ସେ ବି ଉତ୍ତର ଦେଇଛନ୍ତି କି ଆମେ ଗୋଟେ କନସଲଟାଣ୍ଟ ଗୁଡ଼ା ହାୟର କରୁଛୁ, ଯେଉଁମାନେ କି ସାହାଯ୍ୟ କରିପାରିବେ ଯୋଉ ଲୋକମାନଙ୍କୁ, ସେମାନେ ସବୁ ଡିଟେଲ୍ସ ଫିଲ୍ କରିକି ଜିଆଇ ଆପ୍ଲିକେସନଟା ଆପ୍ଲାଏ କରିପାରିବେ।